କରୋନା ପାଇଁ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀକ୍ଷେତ୍ରକୁ ନଯାଇ ଘରେ ରହି ବଡ଼ ସ୍କ୍ରିନ୍ରେ ରଥ ଦେଖିଛନ୍ତି। ନବୀନ ନିବାସରେ ରହି ମୁଖ୍ୟମନ୍ତ୍ରୀ ସ୍କ୍ରିନ୍ ସାହାଯ୍ୟରେ ରଥଯାତ୍ରାର ଦୃଶ୍ୟ ଦେଖିଥିଲେ। ସ୍କ୍ରିନ୍ରେ ବଡ଼ ଠାକୁରଙ୍କୁ ଦେଖି ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି ଠାକୁରଙ୍କ ଆଶିଷ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଘରେ ରହି ମହାପ୍ରଭୁଙ୍କ ରଥଯାତ୍ରା ଟିଭିରେ ଦେଖିଥିଲେ। ଟିଭିରେ ଶ୍ରୀଜୀଉଙ୍କୁ ଦେଖି ହାତ ଯୋଡ଼ି ଜୁହାର ହେବା ସହ ଠାକୁରଙ୍କ ଆଶିଷ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। କରୋନା ପାଇଁ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀକ୍ଷେତ୍ରକୁ ନଯାଇ ଘରେ ରହି ବଡ଼ ସ୍କ୍ରିନ୍ରେ ରଥ ଦେଖିଛନ୍ତି। ନବୀନ ନିବାସରେ ରହି ମୁଖ୍ୟମନ୍ତ୍ରୀ ସ୍କ୍ରିନ୍ ସାହାଯ୍ୟରେ ରଥଯାତ୍ରାର ଦୃଶ୍ୟ ଦେଖିଥିଲେ। ସ୍କ୍ରିନ୍ରେ ବଡ଼ ଠାକୁରଙ୍କୁ ଦେଖି ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି ଠାକୁରଙ୍କ ଆଶିଷ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଘରେ ରହି ମହାପ୍ରଭୁଙ୍କ ରଥଯାତ୍ରା ଟିଭିରେ ଦେଖିଥିଲେ। ଟିଭିରେ ଶ୍ରୀଜୀଉଙ୍କୁ ଦେଖି ହାତ ଯୋଡ଼ି ଜୁହାର ହେବା ସହ ଠାକୁରଙ୍କ ଆଶିଷ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି।